ସିବିଆଇ ଓ ରାଜ୍ୟ ପୁଲିସ ମୁହାଁମୁହିଁ ହୋଇଥିବା ବେଳେ କୋଲକାତାରେ ଏହି ସଙ୍କଟ ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଲିସିଟର ଜେନେରାଲ। ସେ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଥିବା ବେଳେ ଅସହଯୋଗ କରି ଅଦାଲତ ଅବମାନନା କରିଛନ୍ତି ପୁଲିସ କମିଶନର। ସେପଟେ ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ଆଉ ଏହି ପ୍ରସଙ୍ଗରେ କଠୋର ପଦକ୍ଷେପ ନେବାକୁ ଇସାରା ଦେଇଛନ୍ତି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଆସନ୍ତାକାଲି ହେବ ଏହି ମାମଲାର ଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ପଷ୍ଟ ହୋଇଯିବ ଏହି ମାମଲା କେଉଁ ମୋଡ଼ ନେବ।
ସିବିଆଇ ବନାମ କୋଲକାତା ପୋଲିସ, ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି। ସୁପ୍ରିମକୋର୍ଟରେ କୋଲକାତା ପୋଲିସ ବନାମ ସିବିଆଇ, ମଙ୍ଗଳବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ଯଦି ପ୍ରମାଣ ନଷ୍ଟ କରୁଥିବା ନେଇ ପଶ୍ଚିମବଙ୍ଗ ସରକାର କିମ୍ବା ପୋଲିସ ବିରୋଧରେ କୌଣସି ତଥ୍ୟ ପ୍ରମାଣ ଥାଏ, ତାହେଲେ ଆମେ ଏଭଳି କଠୋର ପଦକ୍ଷେପ ନେବୁ ଯେ ସେମାନଙ୍କୁ ପସ୍ତାଇବାକୁ ପଡ଼ିବ। ମୁଖ୍ୟ ବିଚାରପତିଙ୍କ ଏହି ପଦିଏ କଥାରୁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟର ସଂକେତ ମିଳିଛି। ଯଦିଓ ତ୍ୱରିତ ବିଚାର ପାଇଁ ସିବିଆଇର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି, ତଥାପି ମଙ୍ଗଳବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟରେ ଦୁଇଟି ଆବେଦନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହଟା। ପ୍ରଥମ ଆବେଦନରେ କୁହାଯାଇଛି, କୋଲକାତା ପୋଲିସ କମିଶନର ତୁରନ୍ତ ଆତ୍ମସମର୍ପଣ କରନ୍ତୁ ଏବଂ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ କୌଣସି ତଥ୍ୟ ପ୍ରମାଣକୁ ନଷ୍ଟ ନ କରନ୍ତୁ। ଦ୍ୱିତୀୟ ଆବେଦନରେ ଅଦାଲତ ଅବମାନନା ସମ୍ପର୍କରେ ଦର୍ଶାଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବାରୁ କୋଲକାତା ପୋଲିସ କମିଶନର ରାଜୀବ କୁମାର ତଦନ୍ତକାରୀ ସଂସ୍ଥାକୁ ସହଯୋଗ ନ କରି ସୁପ୍ରିମକୋର୍ଟଙ୍କ ଅବମାନନା କରିଛନ୍ତି। ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଆଗତ କରି ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ ଯେ କୋଲକାତାରେ ରାଜନୈତିକ ଦଳ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଧାରଣାରେ ବସିଥିବାରୁ ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କାର ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ଛାନଭିନ କରୁଥିଲେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ତାଙ୍କ ବିରୋଧରେ ଅଭିଯୋଗ ହୋଇଛି, ଏସ୍ଆଇଟି ମୁଖ୍ୟ ଭାବେ ସେ କାମ କରୁଥିବା ବେଳେ ଏହି ଦୁର୍ନୀତିରେ ଶାସକ ଦଳର ବହୁ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବାରୁ ସେ ପ୍ରମାଣ ନଷ୍ଟ କରିବାରେ ସହାୟତା କରିଛନ୍ତି।
ସିବିଆଇ ଦାବି କରୁଛି, ଏନେଇ ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରାଯାଇଛି, ହେଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ସେ ସହଯୋଗ କରୁନାହାନ୍ତି। ଏପରିକି ରବିବାର ତାଙ୍କ ବାସଭବନକୁ ଯାଇଥିବା ସିବିଆଇ ଅଧିକାରୀମାନଙ୍କୁ ଗିରଫ କରିନେଇଥିଲା କୋଲକାତା ପୋଲିସ।
ସଲିସିଟର ଜେନେରାଲଙ୍କ ସବୁ ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ। ଏହାପରେ କୋର୍ଟ କହିଥିଲେ ଯେ ଯଦି ତଥ୍ୟ ପ୍ରମାଣ ଇଲେକ୍ଟ୍ରୋନିକ୍ ଫର୍ମରେ ଅଛି, ତେବେ ଏହାକୁ ନଷ୍ଟ କଲେ ମଧ୍ୟ ପୁନରୁଦ୍ଧାର କରାଯାଇପାରିବ।
ସେପଟେ ପ୍ରମାଣ ନଷ୍ଟ କରିବାକୁ ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଅଛି ତାହା ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ଜଣେ ପୋଲିସ କମିଶନରଙ୍କ ବିରୁଦ୍ଧରେ ତଦନ୍ତ ବେଳେ ସଠିକ୍ ପ୍ରକ୍ରିୟା ଗ୍ରହଣ କରାଯାଇଛି ନା ନାହିଁ ତାହା ମଧ୍ୟ ଜାଣିବାକୁ ଚାହିଁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଏହାରି ଭିତରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି କୋର୍ଟରେ କିଛି ଯୁକ୍ତି ରଖିବାକୁ ଚାହୁଁଥିଲେ, ହେଲେ ସୁପ୍ରିମକୋର୍ଟ ଏହାକୁ ଅନୁମତି ଦେଇନାହାନ୍ତି। ମଙ୍ଗଳବାର ଚୂଡ଼ାନ୍ତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଅର୍ଥାତ୍ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସ୍ପଷ୍ଟ ହୋଇଯିବ ସିବିଆଇ ବନାମ କୋଲକାତା ପୋଲିସର ଦିଗ କେଉଁ ଆଡ଼କୁ ଯିବ। Bureau report, Kanak news.